ଟ୍ରେଡମିଲରେ ଦୌଡ଼ିବା ବେଳେ ହୃଦଘାତରେ ଟଳି ପଡ଼ିଲେ ପ୍ରସିଦ୍ଧ ବଡି ବିଲ୍ଡର ସେଡ୍ରିକ ମ୍ୟାକମିଲନଙ୍କ 44 ବର୍ଷ ବୟସରେ ଦେହାନ୍ତ ହୋଇଛି। ଟ୍ରେଡମିଲରେ ଦୌଡ଼ୁଥିବା ବେଳେ ସେ ହୃଦଘାତର ଶିକାର ହୋଇଛନ୍ତି। ଏନେଇ ତାଙ୍କୁ ସ୍ପନ୍ସର କରୁଥିବା କମ୍ପାନୀ ସୂଚନା ଦେଇଛି। ବୁଧବାର ଇନଷ୍ଟାଗ୍ରାମରେ ତାଙ୍କ ଦେହାନ୍ତ ହୋଇଥିବା ନେଇ କମ୍ପାନୀ ସ୍ପଷ୍ଟ କରିଛି। ଆମେରିକାରେ ରହୁଥିବା ସେଡ୍ରିକ ମ୍ୟାକମିଲନ ଜଣେ ପ୍ରଫେସନାଲ ବଡି ବିଲ୍ଡର ହେବା ସହ ଆମେରିକା ସେନାର ପ୍ରଶିକ୍ଷକ ମଧ୍ୟ ଥିଲେ। ସେ ଦୀର୍ଘଦିନ ହେବ ହୃଦୟଜନିତ ସମସ୍ୟା ଏବଂ ଲଙ୍ଗ ଟାଇମ୍ କୋଭିଡ ସମସ୍ୟା ସହ ଲଢ଼ୁଥିଲେ। ସେ 2017ରେ Arnold Classic body building title ଜିତି ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲେ। ଜେନେରେସନ୍ ଆଇକନ୍ର ରିପୋର୍ଟ ମୁତାବକ ବଡି ବିଲ୍ଡର ମ୍ୟାକମିଲନ ଟ୍ରେଡମିଲରେ ଦୌଡ଼ୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। 2020ରେ କରୋନାରୁ ସୁସ୍ଥ ହେବା ପରେ ସେ ଦୀର୍ଘକାଳୀନ କୋଭିଡ ସମସ୍ୟା ସହ ଲଢ଼ୁଥିଲେ। ସେ 2ରୁ 3 ଥର ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଫେବୃଆରୀ 28 ତାରିଖରେ ମ୍ୟାକମିଲନ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ଏଥିରେ ସେ ନିଜ ସ୍ୱାସ୍ଥ୍ୟଜନିତ ସମସ୍ୟା ବିଷୟରେ ଜଣାଇଥିଲେ। ସେ କହିଥିଲେ, କୌଣସି କାରଣବଶତଃ ଖାଦ୍ୟଗୁଡ଼ିକ ମୋ ପେଟରେ ରହିପାରୁନି। ଯେତେବେଳେ ବି ମୁଁ କିଛି ଖାଉଛି, ତେବେ ବାନ୍ତି ଆସୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।